ଜଗତସିଂହପୁର ଜିଲ୍ଲାର କାଠିଆପଡ଼ା ଗାଁର ଝିଅ ସସ୍ମିତା। 19 ଏପ୍ରିଲ 2026ରେ ସସ୍ମିତାର ନିର୍ବନ୍ଧ ମାମୁଁ ଘରେ ସମ୍ପନ୍ନ ହୁଏ। 20 ତାରିଖରେ ସେ ନିଜ ଗାଁ କାଠିଆପଡ଼ାକୁ ଫେରିଆସେ। ସେଦିନ ସନ୍ଧ୍ୟାବେଳେ ବୋଉକୁ କହେ ଦାଦାଙ୍କ ଘରକୁ ବୁଲିବାକୁ ଯାଉଛି, କିନ୍ତୁ ରାତିରେ ଆଉ ଘରକୁ ଫେରେ ନାହିଁ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ଘର ଲୋକ ବ୍ୟସ୍ତ ହୋଇ ଚାରିଆଡ଼ ଖୋଜାଖୋଜି କରନ୍ତି, କିନ୍ତୁ ନିରାଶ ହୁଅନ୍ତି। ସସ୍ମିତାର ଫୋନ୍ ସୁଇଚ୍ ଅଫ୍ ଦେଖାଏ। 21 ତାରିଖ ଦିନ ସକାଳୁ ଉଠି ସସ୍ମିତାର ସବୁ ସାଙ୍ଗମାନଙ୍କ ଘର ତଥା ଆଖପାଖ ବନ୍ଧୁ ଘରମାନଙ୍କରେ ସସ୍ମିତାକୁ ଖୁବ୍ ଖୋଜା ହୁଏ, କିନ୍ତୁ ରାତିରେ ଘର ପଛପଟ ମୁଗ ବିଲ ମଝିରୁ ତାର କ୍ଷତାକ୍ତ ମୃତଦେହ ମିଳେ। ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସ ଷ୍ଟେସନକୁ ଖବର ଦିଆଯାଏ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରେ। ପରିବାର ସଦସ୍ୟ ତଥା ପଡ଼ୋଶୀମାନଙ୍କୁ ପୋଲିସ ପଚରାଉଚରା ଆରମ୍ଭ କରେ ଏବଂ ଜାଣିବାକୁ ପାଏ ଯେ ଜାମସେଦପୁରର ଜଣେ ଯୁବକ ତାଙ୍କରି ଘର ପାଖରେ ଏକ ଜାଗା କିଣି ସେଠାରେ ତାର ଘର ତିଆରି କରୁଥିଲା ଏବଂ କୌଣସି ଏକ କାରଣରୁ ପରିବାର ସଦସ୍ୟଙ୍କ ସହିତ ତାର ବିବାଦ ଲାଗିଥିଲା ଏବଂ ସେ ଧମକ ଦେଇଥିଲା ଯେ ଝିଅକୁ ଜୀବନରୁ ମାରିଦେବ ବୋଲି।
ଶତ୍ରୁ ନାହାନ୍ତି, ବିବାଦ କେହି ନାହାନ୍ତି। ଗୋଟାଏ ଲୋକ ଆଉ 10-15 ଦିନ ତଳେ ଝଗଡ଼ା କରିଥିଲା ମୋ ସାଙ୍ଗରେ। ସେ ମୋତେ କହିଥିଲା, ଡାଇରେକ୍ଟ କହିଥିଲା, କହିଲା ତୋ ଘରେ ବମ୍ ପକେଇଦେବି, ତାକୁ ବାହାର କରେଇଦେବି, ତାକୁ ମାରିଦେବି। ଝଗଡ଼ା ହେଇଥିଲା ଯେହେତୁ ଗୋଟେ ଘର ତିଆରି ହେଉଥିଲା, ସେ ଆମେ ଏଠି ବୁଝାସୁଝା କରୁଥିଲୁ, ଯୋଗାଯୋଗ କରୁଥିଲୁ। ଯୋଗାଯୋଗ କରିବା ଭିତରେ ସେ ଲୋକକୁ କହିବା ଭିତରେ ମୁଁ ଟିକେ ବାହାରି ପଡ଼ିଲି। କହିଲି, କାହିଁ କହୁଛୁ, ବାହାର ଲୋକଙ୍କୁ କହୁଛୁ କାହିଁ? ଏଇ ହିସାବରେ ଝଗଡ଼ା ହେଇଥିଲା।
ରବିବାର ଦିନ ନିର୍ବନ୍ଧ ହେଇଥିଲା ତା ମାମୁଁ ଘରେ ଧୁଆବାଇରେ। କାଲି ସକାଳେ ଆଇଥିଲା ଏଇଠିକି ଘରକୁ ପାକନପୁର। ଦିନ ଯାକ ଥିଲା। ରାତିରେ ତା ବୋଉକୁ କହିଲା, ବୋଉ, ତୁ ଘରେ ଥା, ମୁଁ ଯାଉଛି ଜଙ୍ଗଲ ଦାଦାକୁ ଦେଖି ଆସେଇ, ଖାଇବ ଖୁଡ଼ି ନାହାନ୍ତି। ତା ପରଠାରୁ ତ ଆଉ ନାହିଁ। ଆଉ ହଁ, ଗାଁରେ ଥରେ ଝଗଡ଼ା ହେଇଥିଲା, ସେ ଲୋକ କହିଥିଲା ତାକୁ ମାରିବ ବୋଲି, ଆଉ କହିଥିଲା, ଆଉ କହିଲା ତମ ସଂସାର ଉଚ୍ଛନ୍ନ କରିଦେବି ବୋଲି, ସେ ଯାହା କହିଥିଲା ସେଇଆ।
ଘଟଣାସ୍ଥଳରୁ ପୋଲିସ ସସ୍ମିତାର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏକ ଧାରୁଆ ମାରଣାସ୍ତ୍ର ସାହାଯ୍ୟରେ ସସ୍ମିତାକୁ ତଣ୍ଟି କାଟି ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା ଏବଂ ତାର ଶରୀରର ବିଭିନ୍ନ ସ୍ଥାନରେ 28ଟି କ୍ଷତଚିହ୍ନ ଦେଖିବାକୁ ମିଳିଥିଲା। ପୋଲିସ ସସ୍ମିତାର ମୋବାଇଲକୁ ଛାନଭିନ କରି ଅନେକ ଗୁଡ଼ିଏ ତଥ୍ୟ ପାଇଥିଲା ଏବଂ ସେହି ତଥ୍ୟକୁ ଆଧାର କରି ପୋଲିସ ଜାଣିବାକୁ ପାଇଥିଲା, ସସ୍ମିତାର ସୂର୍ଯ୍ୟକାନ୍ତ ଓରଫ ପପୁ ନାମକ ଏକ ଯୁବକ ସହିତ ଅନେକ ଦିନରୁ ପ୍ରେମ ସମ୍ପର୍କ ଥିଲା। ତାଙ୍କର ପ୍ରେମ ସମ୍ପର୍କ ଏତେ ନିବିଡ଼ ଥିଲା ଯେ ସୂର୍ଯ୍ୟକାନ୍ତ ସସ୍ମିତା ନାଁରେ 12 ଲକ୍ଷ ଟଙ୍କାର ଏକ ଜମି କିଣିଥିଲା। ଏକ ସମୟରେ ପପୁକୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ସସ୍ମିତା ମହିଳା ସମିତିରୁ 2 ଲକ୍ଷ ଟଙ୍କା ଲୋନ୍ ମଧ୍ୟ ଆଣିଥିଲା ଏବଂ ତାକୁ ବିବାହ କରିବାର ପ୍ରତିଶ୍ରୁତି ଦେଇଥିଲା। ପରେ ପରେ ସସ୍ମିତା ନାଁରେ ଏକ ଜୀବନ ବୀମା 10 ଲକ୍ଷ ଟଙ୍କାର ମଧ୍ୟ ସେ କିଣିଥିଲା। ସସ୍ମିତା ଏବଂ ସୂର୍ଯ୍ୟକାନ୍ତଙ୍କର ଏହି ପ୍ରେମ ସମ୍ପର୍କ ସବୁଦିନ ଭଳି ମିଠା ରହିଲା ନାହିଁ, କାରଣ ସସ୍ମିତାକୁ ଜଣାପଡ଼ିଗଲା ଯେ ସୂର୍ଯ୍ୟକାନ୍ତ ବିବାହିତ। ତେଣୁ ଦୁହିଁଙ୍କ ମଧ୍ୟରେ ଖୁବ୍ ବିବାଦ ଲାଗି ରହିଥିଲା ଏବଂ ପରେ ସସ୍ମିତା ତାଠାରୁ ସମସ୍ତ ସମ୍ପର୍କ ଛିନ୍ନ କରିଥିଲା ଏବଂ ଅନ୍ୟତ୍ର ବିବାହ କରିବା ପାଇଁ ରାଜି ମଧ୍ୟ ହୋଇଯାଇଥିଲା। କିନ୍ତୁ ସୂର୍ଯ୍ୟକାନ୍ତ ତାକୁ ଧମକ ଦେଇଥିଲା, ତୁ କେବଳ ମୋର, ମୁଁ ତୋତେ କେବେ ବି କାହାର ହେବାକୁ ଦେବି ନାହିଁ। ଇତିମଧ୍ୟରେ ସସ୍ମିତାର ଅନ୍ୟତ୍ର ବିବାହ ସ୍ଥିର ହୁଏ ଏବଂ ତାର ନିର୍ବନ୍ଧ କାର୍ଯ୍ୟ ମାମୁଁ ଘରେ 19 ତାରିଖ ଦିନ ସମାପନ ହୁଏ। 20 ତାରିଖ ଦିନ ସକାଳୁ ସକାଳୁ ସସ୍ମିତା ବାହାରି ଆସେ ନିଜ ଗାଁ କାଠିଆପଡ଼ାକୁ। ସୋସିଆଲ ମିଡ଼ିଆରେ ଛଡ଼ାଯାଇଥିବା ସସ୍ମିତାର ନିର୍ବନ୍ଧ ଫଟୋ ଏବଂ ଭିଡ଼ିଓକୁ ଦେଖି ସୂର୍ଯ୍ୟକାନ୍ତ ରାଗରେ ଲାଲ ହୋଇଯାଏ। ଅନ୍ୟତ୍ର ବିବାହ ହେଲେ ସସ୍ମିତାକୁ ହରାଇବାର ଦୁଃଖ ଯେତିକି ନଥାଏ, ବରଂ ଚିନ୍ତା ତାର ଥାଏ ଯେ ଜମି କିଣା ବାବଦକ 12 ଲକ୍ଷ ଟଙ୍କା ଏବଂ ଜୀବନ ବୀମା ବାବଦକ 10 ଲକ୍ଷ ଟଙ୍କା ସସ୍ମିତା ନାଁରେ ଥିବାରୁ ତାର ହାତଛଡ଼ା ହୋଇଯିବ। ସେ ସସ୍ମିତାକୁ ବାରମ୍ବାର ଫୋନରେ ସମ୍ପର୍କ କରେ, କିନ୍ତୁ ସସ୍ମିତା ଅନେକ ଥର ଫୋନକୁ କାଟିବା ପରେ ଶେଷ ଥର ପାଇଁ ଫୋନଟିକୁ ଉଠାଏ ଏବଂ ସେଥିରେ ସୂର୍ଯ୍ୟକାନ୍ତ ତାକୁ ଅନୁନୟ ବିନୟ ହୋଇ ଘର ପଛପାଖ ମୁଗ ବିଲକୁ ଆସିବାକୁ କହେ ଏବଂ କହେ ଯେ ପ୍ଲିଜ୍ ସସ୍ମିତା, ଥରେ ଆସେ, ମୁଁ ତୋତେ ମନ ଭରି ଦେଖିବାକୁ ଚାହୁଁଛି, ଥରେ ତୋ ସହିତ ମନ ଭରି ପ୍ରେମ ଭରା କଥା ହେବାକୁ ଚାହୁଁଛି। ମୁଁ ପ୍ରମିସ୍ କରୁଛି, ଭବିଷ୍ୟତରେ ତୋ ରାସ୍ତାରେ କଣ୍ଟା ହେବିନି କିମ୍ବା ତୋତେ କେବେ ବି ଆଉ ହଇରାଣ କରିବିନି। ଶେଷ ଥର ପାଇଁ ତୋତେ ଥରେ ମନ ଭରି ଦେଖିବାକୁ ଚାହୁଁଛି। ସସ୍ମିତା, ପ୍ଲିଜ୍ ମୋର ଏଇ ଶେଷ କଥାଟି ରଖିବୁନି? ସସ୍ମିତା ସୂର୍ଯ୍ୟକାନ୍ତର ଛଳନାକୁ ବୁଝିପାରେନା ଏବଂ ଘରେ କହେ, ମୁଁ ଯାଉଛି ଦାଦାଙ୍କ ଘରକୁ। ମିଛ କହି ସେ ଆସେ ସୂର୍ଯ୍ୟକାନ୍ତ ବତାଇଥିବା ସ୍ଥାନକୁ। ଆଉ ସେହି ସ୍ଥାନରେ କେତେବେଳୁ ଜଗିକି ବସିଥାଏ ସୂର୍ଯ୍ୟକାନ୍ତ। ସୂର୍ଯ୍ୟକାନ୍ତ କିନ୍ତୁ ଏକୁଟିଆ ଆସିନଥାଏ, ସାଙ୍ଗରେ ଆଣିଥାଏ ଏକ ସୁପାରି କିଲରକୁ। ସୁପାରି କିଲର ପାଖରେ ଥାଏ ଏକ ଧାରୁଆ ମାରଣାସ୍ତ୍ର ଏବଂ ନିକଟରେ ଏକ ବୁଦାମୂଳରେ ସେ ଲୁଚି ରହିଥାଏ। ସସ୍ମିତା ପହଞ୍ଚିବା କ୍ଷଣି ସୂର୍ଯ୍ୟକାନ୍ତ ତା ପାଖକୁ ଝପଟି ଯାଏ ଏବଂ ତା ସହିତ ଯୁକ୍ତିତର୍କ ଆରମ୍ଭ କରେ, ମୋତେ ଛାଡ଼ି ତୁ କେମିତି ଆଉ କାହାକୁ ବାହା ହେଇଯାଉଛୁ? ମୁଁ ଏ ବାହାଘର କରାଇ ଦେବି ନାହିଁ। ସେଥିରେ ସସ୍ମିତା ଉତ୍କ୍ଷିପ୍ତ ହେଇଯାଏ ଏବଂ ସୂର୍ଯ୍ୟକାନ୍ତକୁ କହେ, ତୁମେ ତ ଆଗରୁ ବିବାହିତ, ତେଣୁ ତୁମେ କେମିତି ଆଶା କରୁଛ ଯେ ମୋତେ ବିବାହ କରିବ ବୋଲି? ଏହିପରି ଭାବରେ ଦୁହିଁଙ୍କ ମଧ୍ୟରେ ବହୁତ ଯୁକ୍ତିତର୍କ ହୁଏ। ପଇସା ପତ୍ରକୁ ନେଇ ମଧ୍ୟ ଯୁକ୍ତିତର୍କ ହୁଏ। ଆଉ ଏହି ସମୟରେ ସୂର୍ଯ୍ୟକାନ୍ତ ଇସାରା ଦିଏ ଲୁଚି ରହିଥିବା ସୁପାରି କିଲରକୁ। ଆଉ ସୁପାରି କିଲର ତତ୍କ୍ଷଣାତ୍ ସେଠାରେ ପହଞ୍ଚି ତାରୁଆ ଅସ୍ତ୍ରରେ ସସ୍ମିତାର ତଣ୍ଟି କାଟି ତାକୁ ହତ୍ୟା କରେ ଏବଂ ତାପରେ ଭୁସି ଚାଲେ ତାର ଶରୀରକୁ ବିଭିନ୍ନ ସ୍ଥାନରେ। ଆଉ ଛଟପଟ ହୋଇ ସସ୍ମିତାର ଶରୀରଟି ଶାନ୍ତ ପଡ଼ିଯାଏ। ପୋଲିସ ଇତିମଧ୍ୟରେ ସୂର୍ଯ୍ୟକାନ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ସୁପାରି କିଲର ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ଅଛି। ସୂର୍ଯ୍ୟକାନ୍ତକୁ ନେଇ ପୋଲିସ ସିନ୍ ରିକ୍ରିଏଟ୍ କରିସାରିଛି ଏବଂ ସେ ତାର ସମସ୍ତ ଦୋଷକୁ ସ୍ୱୀକାର କରିଛି। କୁହନ୍ତୁ ତ ଦର୍ଶକ ବନ୍ଧୁ, ଏହାକୁ କ'ଣ ପ୍ରେମ କୁହାଯାଏ? ଆପଣମାନେ କୁହନ୍ତୁ, ଏହି ପ୍ରେମରେ ପ୍ରତାରଣା କିଏ କରିଛି? ସୂର୍ଯ୍ୟକାନ୍ତ ପୂର୍ବରୁ ବିବାହିତ ହୋଇ ମଧ୍ୟ ସସ୍ମିତାକୁ ପ୍ରେମ କରି ପ୍ରତାରଣା କରିଛି, ନା ସସ୍ମିତା ତା ନିଜ ନାଁରେ ଜମି ଏବଂ ଜୀବନ ବୀମା କରିସାରିଲା ପରେ ଅନ୍ୟତ୍ର ବିବାହ ସ୍ଥିର କରି ସେ ସୂର୍ଯ୍ୟକାନ୍ତକୁ ପ୍ରତାରଣା କରିଛି? ଏହାର ଉତ୍ତର ଆଉ ସୂର୍ଯ୍ୟକାନ୍ତକୁ ଦଣ୍ଡ କ'ଣ ହେବା ଦରକାର, ତାହା ଆପଣମାନେ ଦିଅନ୍ତୁ।